ତ ମାମାର ପୁରା ରିଚ୍ ବ୍ରେକଫାଷ୍ଟ ଯାଉଛି। ତିନିଟା, ଦୁଇଟା ଡ୍ରେସ୍, ଗୋଟେ ଲେହେଙ୍ଗା। Very beautiful. ଏଇଟା ସୂର୍ଯ୍ୟ କିରଣକୁ ଆସିଲେ କେମିତି ଚମକୁଛି ଦେଖ। ଲାଇଟ୍ ପଡ଼ିବ ମାନେ ଇଏ ପୁରା ଚମକିବ ଅଲଗା। Good morning. ମୁଁ 25 ମିନିଟ୍ ଲେଟ୍ ଅଛି। Let's have a full mug of ପାନ ମଧୁରୀ ଚାଏ। ପାଣି ପକେଇବା, ଆଉ ଟିକେ ଚା ବନେଇବା। ଦିସ୍ ଚାଏ। କ'ଣ ହେଲା ମାମା ତୋର? ତୋ ପଛରେ କେତେ ଜଣ ଲାଗିଛନ୍ତି। ତମେ ଖୁଆଉଛ ବାବା ଆଜି ତାକୁ? କ'ଣ ହେଲା, କ'ଣ ହେଲା? କ'ଣ? ମୁଁ କହିଦେବି, ମୁଁ କହିଦେବି, ମୁଁ କହିଦେବି ମାମା। ହଁ, ଏ ତ ମାମାର ପୁରା ରିଚ୍ ବ୍ରେକଫାଷ୍ଟ ଯାଉଛି। ମୋ ଜୀବନ କାଳ ଭିତରେ ଏମିତି ବ୍ରେକଫାଷ୍ଟ ମୁଁ ଖାଇନଥିଲି।
ଏଇଟା ନୁହେଁ, ଏଇଟା ବଡ଼।
ଏଇଟା ବଡ଼, ପୁଣି ଛୋଟ ଦରକାର।
ନା, ଗ୍ରେ ନୁହେଁ।
ଆଉ?
ଚାମଚ, ଚାମଚ, ଚାମଚ।
ଛୋଟ ଓନ୍ଲି ଷ୍ଟିଲ୍ ଚାମଚଟା ସେ କହୁଛି। ଏ ମାମା, ତୁ ବହୁତ ରିଚ୍ ୟାର। ମାମା, you are rich.
ଏମିତି ବାଲା ଯୋଉ ଚାମଚ ଅଛି।
ହଁ।
ଚାମଚ।
ହଉ, ଚାଲୁ ଚାଲୁ ଗାଡ଼ି।
ଛୋଟ ଚାମଚ। ଏଇଟା ଛୋଟ ଚାମଚ ନାହିଁ।
ଆହୁରି ଆଡ଼େ ଗୋଟେ ଛୋଟିଆଟେ ଅଛି।
ଏଇଟା ଛୋଟ।
ଏଇଟା ବଡ଼।
ହଁ, ଏଇଟା ବଡ, ଛୋଟଟା ନା।
ନା, ଏଇଟା ବଡ଼।
କିନ୍ତୁ କଣ୍ଟା ଚାମଚରେ ନେଲେ ଭଲ ମାମା, ତାକୁ ଖୁଏଇ ହବ। ଧର ଧର, ମୋର ବି କାମ ଅଛି।
କ'ଣ ଲାଗେ, କ'ଣଟା ପଡ଼ିଗଲା?
ଲିପଷ୍ଟିକ୍।
ବହୁତ ଭଲ। କୁଆଡ଼େ ଯାଉଛୁ, କୁଆଡ଼େ?
ଯାଉଛି ଆଜି ଡ୍ରେସ୍ ଚେଞ୍ଜ କରିକି ମାନେ ଦେଖେଇବି। ଆଉ ସେଦିନ ପେସେନ୍ସ ପାଇଲାନି, ସବୁଗୁଡ଼ା କରିପାରିଲିନି। ଆଉ ୱେଟ୍ କରିଥିଲି କିଛିଟା ଅଲଗା ପ୍ରଡ଼କ୍ଟସ୍ ପାଇଁ, ଯେଉଁଗୁଡ଼ାକ ବି ଏବେ ଆଉ ଆସିବନି 20 ତାରିଖ ପର୍ଯ୍ୟନ୍ତ। ସେତେବେଳକୁ ଏଗୁଡ଼ାକର ମାନେ ଭିଡ଼ିଓ ଦରକାର ଅଛି। ମିଶୋରୁ ଗୋଟେ ଶାଢ଼ୀ ଆଣିଛି, ଫ୍ଲିପକାର୍ଟରୁ ତିନିଟା, ଦୁଇଟା ଡ୍ରେସ୍, ଗୋଟେ ଲେହେଙ୍ଗା ବି ଅଛି। ତ କ'ଣ କରିଛି ନା, ଏମିତି ଗୋଟେ ଛୋଟିଆ ପ୍ୟାକେଟ୍ କରିଦେଇକି ଏଥିରେ ନିଜର ସବୁ ଯାକ ମେକଅପ୍ ପ୍ରଡ଼କ୍ଟସ୍ ରଖିଦେଇଛି।
ବହୁତ ବଢ଼ିଆ।
କ'ଣ ପାଇଁ ନା ଖୋଜିଲିକିନି ଏମିତି ଏମିତି କଲାବେଳକୁ ବହୁତ ଅସୁବିଧା ହେଉଛି। ତ ସେମ୍ ବ୍ରାଣ୍ଡର ମେକଅପ୍ ବାରମ୍ବାର ଲଗାଉଛି ପଛେ, ବଟ୍ ଟାଇମ୍ ସେଭିଂ କରୁଛି ଆଉ।
ହଉ, ହେଲା ଆଉ।
ତ ଏଇଟା ଦରି ମୋର ସେଠି ପକେଇବା ପାଇଁ।
ହଉ ଶୁଣେ, ମୁଁ ଯାଉଛି ତାହେଲେ, ଝିଅକୁ ଛାଡ଼ିକି ଆସୁଛି ତାହେଲେ।
ହଁ, ତମେ ଯାଅ ଝିଅକୁ ଛାଡ଼ିକି। ଚାଲ, ଏଇ ଯୋଉ ଟ୍ରାଇପଡ଼ଟା ପଡ଼ିଛି, ୟାକୁ ବି ଉପରକୁ ଟିକେ ନବା, ତା ସହିତ ଏଇ ସେଲ୍ଫି ଷ୍ଟିକ୍ଟାକୁ ବି ନବା। ଚାଲ, ସ୍କୁଲ ନେଇଯିବି। ବାବା ନେବେ ପରା ତତେ। ନେବେ, ନେବେ, ନେବେ।
ମୁଁ ଷ୍ଟିକର ଲଗେଇବି।
ହୁଁ, ଇଏ ଆସିଗଲା ଓ।
ମୁଁ ଏଇଟା ଲଗେଇବି।
ଓକେ, ମୁଁ ଅଠା ଆଣିଛି ଗୋଟେ ମାମା, ଅଠା ଆସିଯାଉ, ଲଗେଇଦେବା।
ନା, ଏଇଠି ଲଗେଇଲେ ହେଇଯିବ କିଛି।
ହଉ, ଲଗା। କ'ଣଟା ହବ?
ଭାଙ୍ଗିଦେବି?
ନା ନା, ଭାଙ୍ଗିନି, ଥାଉ। ତୁ ଅଲରେଡ଼ି ଭାଙ୍ଗି ଦେଇଛୁ ନା, ଆଉ ଭାଙ୍ଗିନି। ମୁଁ ଏଠି ଦୁଇ ଦୁଇଟା ଟ୍ରାଇପଡ଼ ନେଇଛି। ଆପଣମାନେ ଭାବୁଥିବେ କ'ଣ ପାଇଁ? ଗୋଟେ ତ ବଡ଼ ଟ୍ରାଇପଡ଼, ଗୋଟେ ହେଉଛି ସେଲ୍ଫି ଷ୍ଟିକ୍। ସେଲ୍ଫି ଷ୍ଟିକ୍ରେ ଆକ୍ଚୁଆଲି ମୁଁ ଲ୍ୟାଣ୍ଡସ୍କେପ୍ ପାଇଁ ୟାକୁ ପ୍ରିପେୟାର କରି ରଖିଛି, ଆଉ ବଡ଼ ଟ୍ରାଇପଡ଼ଟାକୁ ପୋର୍ଟ୍ରେଟ୍ ମୋଡ଼୍ ପାଇଁ ପ୍ରିପେୟାର କରି ରଖିଛି। ନହେଲେ ଟାଇମ୍ ହୁଏନି ନା ବାରମ୍ବାର ତାକୁ ବୁଲାବୁଲି କରିବା ପାଇଁ। ଆଉ ଏଠି ଆପଣମାନେ ଦେଖିପାରୁଛନ୍ତି, ଦୁଇଟା ଡ୍ରେସ୍ ଆସିଛି, ଗୋଟେ ଶାଢ଼ୀ ଆସିଛି, ଗୋଟେ ଲେହେଙ୍ଗା ଆସିଛି। ଫ୍ଲିପକାର୍ଟରୁ ଆସିଛି ଆଉ ମିଶୋରୁ ଆସିଛି। ମିଶୋରୁ ଯେଉଁଟା ଆସିଛି ନା, ଆପଣଙ୍କୁ ପୁରା ମଜା ଆସିଯିବ। ସକାଳ 5:30ରୁ ଉଠିଛି। ମୋତେ ଭିଡ଼ିଓ ବନେଇବାକୁ ବିଲକୁଲ ବି ଇଚ୍ଛା ହେଉନଥିଲା। ରିଜନ୍ କ'ଣ ନା ମୋତେ ଥକା ଲାଗୁଛି, ଇଚ୍ଛା ହେଉନି। ମାନେ ଭାବିଲା ବେଳକୁ ବି ଆଶ୍ଚର୍ଯ୍ୟ ଲାଗୁଛି କି ମୋତେ ତିନି ଚାରିଟା ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ ଆଉ ତାପରେ ଅଫିସ୍ ଯିବାକୁ ପଡ଼ିବ। ତଳେ ମୁଁ ମୋ ଚା ଛାଡ଼ିକି ପଳେଇ ଆସିଛି। My skin need treatment, but ଆଜି ବି ସମ୍ଭବ ନୁହଁ। ପାର୍ଲର ମୁଁ ଯାଇପାରୁନି। ଆକ୍ୱାଲୋଜିର ସନକିସ୍ଡ ଭାନିଲା ବାଲା ଏଇଟା ହେଉଛି ମଶ୍ଚରାଇଜର। ମୁଁ ଭାବୁଛି ସବୁକିଛି ରିମୁଭ୍ କରିକି ଆଜି ଅଫିସ୍ ଯିବ ବୋଲି, ବଟ୍ ମୋତେ ଲାଗୁନି କାହିଁ ମୁଁ ଏସବୁ ଜିନିଷ କରିପାରିଲା ଭଳିଆ। ଚାଟା ମୋର ଏତେ ଗରମ ଥିଲା ଯେ ମୁଁ ତାକୁ ପିଇ ପାରିଲିନି, ଲାଷ୍ଟ ଉପରକୁ ପଳେଇ ଆସିଛି। ଛୁଟି ଦିନ ପର୍ଯ୍ୟନ୍ତ ଯଦି ଅପେକ୍ଷା କରି ହେଇଥାନ୍ତା, ତାହେଲେ ମୁଁ ନିଶ୍ଚିତ କରିଥାନ୍ତି, କିନ୍ତୁ ମୁଁ ଦେଖୁଛି ଛୁଟି ଦିନ ଦିନ ଏସବୁ ଜିନିଷ କଲାବେଳକୁ ମୁଁ ଆହୁରି ଥକି ଯାଉଛି। 6 ଦିନ ଡ୍ୟୁଟି କଲା ପରେ ଗୋଟେ ଛୁଟି ଏଇଥିପାଇଁ ମିଳେ କି ମଣିଷ ରିଫ୍ରେଶ୍ ଫିଲ୍ କରିବ, ବଟ୍ ମୋର ଏମିତି ଯାଉଛି କି ମୁଁ ଆଉ ରିଫ୍ରେଶ୍ କ'ଣ ଫିଲ୍ କରିବି, ମୁଁ ଆହୁରି ଟିକେ ମାନେ ୱିକ୍ ଫିଲ୍ କରୁଛି। That's Y decide କରିଛି କି ଆଉ ଛୁଟି ଦିନ ଦିନ ନ କରିକିନି ଏଇ ୱାର୍କିଂ ଡେଜ୍ରେ ମଝିରେ ମଝିରେ କିନି ଡେଲି ଡେଲି କରିବାର ଅଛି। ଡେଲି ଡେଲି କଲେ କିଛି ଅସୁବିଧା ନାହିଁ ଯେ ଡେଲି ଡେଲି କଲେ ପ୍ରୋବ୍ଲେମ୍ ଗୋଟେ ହିଁ ରହୁଛି, ସେଟା ହେଉଛି କି ଡେଲି କିଏ ମେକଅପ୍ ଲଗେଇବ? ମୋତେ ମେକଅପ୍ ଲଗେଇବାକୁ ବହୁତ ହି ଅଳସୁଆ ଲାଗେ, ସତ, 100% ସତ। ୟୁଜ୍ କଲି ଏଗେନ୍ ମୁଁ ସୁଗାର ପପ୍ର ଏଇଟା, ଆଉ ତା ସହିତ ଏଇଟା ହେଉଛି ଫେସେସ୍ କାନାଡ଼ାର ଷ୍ଟ୍ରବ୍ କ୍ରିମ୍କୁ ମିଶେଇକି। ଏଇଟା ମୋତେ ଆଉ ଗୋଟେ କିଣିବାକୁ ପଡ଼ିବ। SPF 30ର ଅଛି, 02 ବଫ୍, ଆଉ ଗୋଟେ ମୋତେ କିଣିବାକୁ ପଡ଼ିବ। ଏଇଟା ମୋ ସେଡ଼୍କୁ ବହୁତ ଭଲ କାମ ଦେଉଛି। ଡେଲି ବେସିସ୍ରେ ଆଉ ଏତେ ଏକ୍ସପେରିମେଣ୍ଟ ତ କରିହେବନି ସାଙ୍ଗମାନେ ମେକଅପ୍ ଲୁକ୍କୁ ନେଇକିନି, ବଟ୍ ସେମ୍ ଟାଇପ୍ର ମେକଅପ୍ କରିକିନି କାମ ବାହାର କରିବାକୁ ପଡ଼ିବ। ଆଗରୁ କ'ଣ ମୁଁ only and only makeup look କରୁଥିଲି, ସେଥିପାଇଁ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ପ୍ରଡ଼କ୍ଟର ଦେଖାଉଥିଲି। ମୋ ପାଖରେ ଅଛି ବି, ଆଉ କାଢ଼ି କୁଢ଼ାକି ରଖୁଥିଲି। କାଢ଼ିକି ରଖିବା ପାଇଁ ନିଜ ଭିତରେ ଗୋଟେ ଟାସ୍କ। କିନ୍ତୁ ଏବେ ଯେହେତୁ ଟାଇମ୍ ନାହିଁ, ଏବେ ଆଉ ଏକ୍ସପେରିମେଣ୍ଟ କରିବା ଅପେକ୍ଷା ଡାଇରେକ୍ଟଲି କାମ ଉପରେ ଫୋକସ୍ କରିବା କଥା। ବ୍ଲେଣ୍ଡର ମୁଁ ତଳେ ଛାଡ଼ି ଆସିଛି, ଆଉ ଏଇଟା ଖାଲି ହାତରେ ବି ବ୍ଲେଣ୍ଡ ହେଇଯାଉଛି, ଯେଉଁଥିପାଇଁ କି ମୋର ଏଇଟା କାମ ସହଜ ହେଇଗଲା। ଏକା ବେଳେ ମୋର ସର୍ଟ ଭିଡ଼ିଓ ଆଉ ଲଙ୍ଗ୍ ଭିଡ଼ିଓ ଦୁଇଟା ଆଗର ସୁଟ୍ ଚାଲିଛି, ସେଥିପାଇଁ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। କ'ଣ କହିଲେ, ପୋର୍ଟ୍ରେଟ୍ କରିବା, ଲ୍ୟାଣ୍ଡସ୍କେପ୍ କରିବା, ଏଗୁଡ଼ା ପ୍ରୋବ୍ଲେମ୍ ରହୁଛି। ଆଉ ପୋର୍ଟ୍ରେଟ୍ ମାନେ ସିଧା ମୋବାଇଲକୁ ରଖିବା, ଲ୍ୟାଣ୍ଡସ୍କେପ୍ ମାନେ ଏମିତି। ୟୁଟ୍ୟୁବ୍ ଲ୍ୟାଣ୍ଡସ୍କେପ୍ରେ ଚାଲେ, ଇନଷ୍ଟାଗ୍ରାମ ପୋର୍ଟ୍ରେଟ୍ରେ ଚାଲେ। କ'ଣ ମୁଁ କହୁଛି, ଏଗୁଡ଼ା କ'ଣ କେହି ଜାଣିନାହାନ୍ତି ନା? ଏ ଆପଣମାନେ ଜାଣିନାହାନ୍ତି? ଜାଣିଛନ୍ତି। ଯଦି କିଏ ନୂଆ ଜାଣିଲ, ମୋତେ କହିବ ତ କମେଣ୍ଟ ସେକ୍ସନ୍। ମଜାକ ଉଡ଼ଉନି ଆପଣମାନଙ୍କର, ମୁଁ ମୋ ନିଜର ମଜାକ ଉଡ଼ଉଛି। ଯଦି ଆପଣମାନଙ୍କ ଭିତରୁ କେହି ନୂଆ ଜାଣିଲେ ମୁଁ ଜାଣିବି, ତାହେଲେ ମୁଁ ଏତିକି ବେଷ୍ଟ ଲେବୁଲରେ କଥାବାର୍ତ୍ତା କରିବି, ଅଦରୱାଇଜ୍ କରିବିନି। ଲୋକ ଖରାପ କହିବେ, ପୋର୍ଟ୍ରେଟ୍ ଲ୍ୟାଣ୍ଡସ୍କେପ୍ ଶିଖଉଛି, ଆମେ କ'ଣ ଜାଣିନୁ? ଚଳିବ, ଏଥିରେ କରିହେବ। ହାତ ଉପରେ କେବେ ମେକଅପ୍ କରିନଥିଲି, ଆଜିର ଗୋଟେ ମାନେ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ପଛପଟେ ଏଇଟା ଯେଉଁ ଷ୍ଟିକର ଲଗେଇଥିଲି, ଏଥିରୁ କିଛି କିଛିଟା ଛାଡ଼ି ଯାଇଛି, because of ବଢ଼ିଆ କିନି ବର୍ଷା ହେଉଛି ନା, ଅଲଗା ପ୍ରକାର, ସେଥିପାଇଁ, ଆଉ କିଛି ନୁହଁ। ଘରେ ଥିଲେ ଛାଡ଼ି ନଥାନ୍ତା ସାଙ୍ଗମାନେ। ୟାର ଷ୍ଟିକରର ଗ୍ଲୁ ବହୁତ ହି ବେଷ୍ଟ ରହୁଛି, ଆପଣମାନେ ଘରେ ୟୁଜ୍ କରିପାରିବେ। ଏଇଟା ଯେହେତୁ ଛାତ ଉପରେ ଅଛି ଆଉ ବର୍ଷା ଯେତେବେଳେ ମାଡ଼ ହେଉଛି, ତା ଦେହରେ ବି ଦେଖ ଅଳ୍ପ କିଛିଟା ହିଁ ଝଡ଼ିଛି, ସବୁଗୁଡ଼ା ଝଡ଼ିନି। ଏଇଟା ପ୍ରମାଣ ଯେ ଗ୍ଲୁ ଭଲ ଅଛି। ଆଉ ତାପରେ ମୁଁ ଆଉ ଗୋଟେ ନୂଆ ଗ୍ଲୁ ମଗେଇଛି ଫ୍ଲିପକାର୍ଟରୁ, ତାକୁ ଆସିବା ପାଇଁ ଟିକେ ଟାଇମ୍ ଲାଗିବ, ଆସିଲେ ମୁଁ ବାକି ଗୁଡ଼ା ଲଗେଇଦେବି। ଓଲିଭିଆର ପ୍ୟାନକେକ୍ ମୋର ୱାନ୍ ଅଫ୍ the best ଆଉ ବହୁତ ହି ଫେଭରେଟ୍। ଫାଟି ସାରିଲାଣି ଏଟାକୁ ୟୁଜ୍ କରି କରି। ଦେଖ, ଏଟାକୁ ଆଜ୍ ଏ ଫାଉଣ୍ଡେସନ୍ ବି ୟୁଜ୍ କରିହେବ। ତାକୁ ଏମିତି ଖୋଳିଦେବ, ଖୋଳି ଦେଇକି କାଢ଼ି ଦେଇକି ସେଥିରେ ମିଶାଇ ଦେବ ନିଜର ସିରମ୍ ମିଶାଇ ଦେଇକି କରିବ, ପୁରା ଫାଉଣ୍ଡେସନ୍ ଛାଡ଼ିବନି ଫେସ୍ରୁ। ଛାଡ଼ିବନି ମିନିଂ ମାନେ ଜମା ଛାଡ଼ିବନି, ୱାଟର ପ୍ରୁଫ୍, ପାଣି ଢାଳିଲେ ଛାଡ଼ିବନି, ସତ କହୁଛି। ତାକୁ ନେଇକିନି ମୋର ଗୋଟେ ମେକଅପ୍ ଲୁକ୍ ବି ଥିଲା ମୋର ପୁରୁଣା ଚ୍ୟାନେଲ୍, ଯେଉଁମାନେ ପୁରୁଣା ସବସ୍କ୍ରାଇବର ଥିବେ ଜାଣିଥିବେ। ଧୀରେ ଧୀରେ କରିକି ଲାଗୁଛି ମୋ ପୁରୁଣା ସବସ୍କ୍ରାଇବର ମାନେ ମୋତେ ଭୁଲିଗଲେ। ଆଗରୁ ଦେବସ୍ମିତା ଦିଦି, ନମିତା ନନ୍ଦ ମା, ସମସ୍ତଙ୍କର ବହୁତ ଗୁଡ଼ାଏ ମେସେଜ ଆସୁଥିଲା। ଆଉ ଆମର ପଣ୍ଡା, ପ୍ରଶାନ୍ତ ପଣ୍ଡା ଯିଏ ସବୁବେଳେ ଶାଶୁମା ଶାଶୁମା କରିକି ମେସେଜ କରନ୍ତି, ତାଙ୍କର ବି ଆଉ ଆସୁନି। କ'ଣ ହେଇଛି କେଜାଣି? ମୋତେ ଲାଗୁଛି IPL ଚାଲିବା ଚକ୍କରରେ ନା ଭ୍ୟୁଜ୍ ଡ୍ରପ୍ ହେଇଛି ବହୁତ ଅଧିକା ଲଙ୍ଗ୍ ଭିଡ଼ିଓର। ଲଙ୍ଗ୍ ଭିଡ଼ିଓରେ ଭ୍ୟୁଜ୍ ମିଳିବା ଏବେ ବହୁତ କଷ୍ଟକର ହେଇଯାଇଛି। Short video is one and only key, but ନା ମୋତେ ଲଙ୍ଗ୍ ଭିଡ଼ିଓର ଗୋଟେ ଚସ୍କା ଲାଗିଛି, ଯାହାକୁ ମୋତେ ଛାଡ଼ିବାକୁ ଇଚ୍ଛା ହେଉନି। ଦିଦି, ତମେ ଲଙ୍ଗ୍ ଭିଡ଼ିଓରେ ଅଧିକା ପଇସା ବୋଲି ଏମିତି କହୁଛ। ନାଇଁ ନାଇଁ, ସେମିତି କିଛି ନାହିଁ। କାରଣ ମୁଁ ଯେତେ ବି ମେହନତ କରିଦେଲେ ବି ମାସ ଶେଷରେ ସେଇ $50 ହିଁ ମୋର ଆସେ, ତାଠୁ ଅଧିକା ଆସିପାରେନି। $50ରେ ତ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବି ହେବନି। ସେଇଟା ସିରିୟସଲି ସେଇଟା କଥା ନୁହଁ। ଲଙ୍ଗ୍ ଫର୍ମାଟ୍ରେ ଯେଉଁ ପେସେନ୍ସ ଥାଏ ନା, ଧୈର୍ଯ୍ୟ ଥାଏ ଦେଖିବା ଲୋକର ଆଉ ବନେଇବା ଲୋକର, that ଆଟ୍ରାକ୍ଟସ୍ ମି। ଆପଣମାନେ ଯଦି ଏ ଭିଡ଼ିଓ ଦେଖୁଛନ୍ତି ନା, ତାହେଲେ ଆପଣ ଏବେ ବଚାକୁଚା 10% ଲୋକ ଅଛନ୍ତି ଯେଉଁମାନେ କି ୟୁଟ୍ୟୁବକୁ ଆସିଛନ୍ତି, କାରଣ ସମସ୍ତଙ୍କର ଧୈର୍ଯ୍ୟ ଶକ୍ତି ବହୁତ କମିଯାଇଛି, ଆଟେନସନ୍ ସ୍ପାନ୍ କମିଯାଇଛି। ବଡ଼ ବଡ଼ ଚ୍ୟାନେଲ୍ ଗୁଡ଼ାକରେ ବି ଏବେ ଆଉ ଲଙ୍ଗ୍ ଭିଡ଼ିଓ ପକାଉନାହାନ୍ତି, ମାନେ ଛାଡ଼ି ଦେଇଛନ୍ତି, ସର୍ଟ ଭିଡ଼ିଓକୁ କନଭର୍ଟ ହେଇଯାଇଛନ୍ତି। ତ ଯଦି ଆପଣ ମାନେ ଦେଖୁଛନ୍ତି ଏ ଭିଡ଼ିଓ ନା, ତାହେଲେ କଂଗ୍ରାଚୁଲେସନ୍ସ କି ଆପଣ ଫୋକସ୍ଡ ବହୁତ ଅଧିକା ରହିବେ ନିଜ କାମ ଉପରେ। କାଜଲ ବ୍ଲସ୍ଟା ମୁଁ ବ୍ଲୁ ହେଭେନ୍ର ଲଗେଇଲି, ଦେଖିବାକୁ ଭୁଲିଗଲି। ଏ କାଜଲଟା NY ବେର, ମଖନ ଭଳିଆ ପୁରା ଲାଗେ କଲ୍ କାଜଲଟା। ସ୍ମୋକି I look ପାଇଁ ଏଇଟା ବହୁତ ହି ବେଷ୍ଟ। ଛୋଟ ଗୋଟେ ଇଏ ଆଣିଥିଲେ ସ୍ମୋକି I look କରିଥାନ୍ତେ, ବଟ୍ ଛାଡ଼। ଲାଇନର୍ ଭାଇ, ଲାଇନର୍ ସବୁକିଛି ପରଫେକ୍ଟ ଅଛି। ମୋତେ ଲାଗୁଛି ମୁଁ ପୁରା ପ୍ରୋ ହେଇଗଲିନି ଲାଇନର୍ ଲଗେଇବାରେ। ଦେଖ, କଥା କହି କହିକି ବି I liner ଲଗେଇ ପାରୁଛି। ମୁଁ କହିଲି ସବୁକିଛି ଠିକ୍ ହେଇଗଲାଣି, ମୋତେ ମୋର ହେୟାର ପାଇଁ କିଛି ଗୋଟେ କରିବାକୁ ପଡ଼ିବ। ନିଜର ଘର ବନେଇ ସାରେ, ହେୟାର ପାଇଁ ଡ୍ରାୟର ରଖିକିନି ଭିଡ଼ିଓ ବନେଇବାକୁ ପଡ଼ିବ। ଏଠି ମୋର ଜାଗା ସର୍ଟେଜ ହେଲାଣି, ଆଉ କେତେ ଜିନିଷ ଆଣିକି ରଖି। Eyeliner on the point, baby, I love it. ଲିପଷ୍ଟିକ୍ର ବାରି ଅଛି, let's have a lipstick. ଏଇଟା ତା ସହିତ ମିଶେଇବା ଏଇ କଲର୍ଟା, ଏ ରେଡ଼୍ଟା ମିଶେଇଦେବା ଟିକେ। I told you ନା, it will look good. ହେୟାରର ମୁଁ କିଛି ବି କରିବିନି, ପାନିଆ ଆଣିନି, ତଳୁ ପାନିଆଟା ଆଣିବା ଆଉ ଚାଟା ନେଇକି ଆସିବା।
ଗପ ମାରି ମାରିକି ତ ପୁରା ଭିଡ଼ିଓ ମୁଁ ସୁଟ୍ କରିଦେଲି ଲ୍ୟାଣ୍ଡସ୍କେପ୍ରେ, ପୋର୍ଟ୍ରେଟ୍ ମୋଡ଼୍ରେ ବିଲକୁଲ ବି କ୍ଲିପ୍ ନେଇନଥିଲି। ତ ସେଥିପାଇଁ ଏବେ ବସିକି ଦେଖନ୍ତୁ, ପୋର୍ଟ୍ରେଟ୍ ମୋଡ଼୍ରେ ଟିକେ ଟିକେ କ୍ଲିପ୍ ନେଉଛି, କାରଣ ଯେତେ ଯାହା ହେଲେ ବି ମୋର ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଆମର ୟୁଟ୍ୟୁବ୍ ସର୍ଟସ୍ ପ୍ଲାଟଫର୍ମରେ ଟିକେ ବହୁତ ଭଲରେ ଭିଡ଼ିଓ ଚାଲେ। ତାପରେ ମୁଁ ଦୌଡ଼ିକି ଗଲି, କାରଣ ମୋ ପାଖରେ ମୋର ପାନିଆ ନଥିଲା। ପାନିଆ ନେଇକି ଆସିଲି ଆଉ ଚାଟା ନେଇକି ଆସିଲି। ମୋ ମୁହଁଟା ପୁରା ଏତେ ବଡ଼ଟେ ଫୁଲି ଯାଇଛି, କ'ଣ ପାଇଁ ନା ମୋତେ ଆକ୍ଚୁଆଲି ଭିତରେ ଭିତରେ ଥଣ୍ଡା ହେଇଯାଇଛି। କିଛି ଦିନ ହେବ ସମସ୍ତେ ଏସି ଲଗାଉଛନ୍ତି ଆଉ ମୁଁ କାହାକୁ ମନା ବି କରୁନି। ଯେ ଯାହାର ଯେମିତି କରିବାର ଅଛି କର, ମୁଁ ଶୋଉଛି ଚୁପଚାପ କି। ତାପରେ ମୁଣ୍ଡର ଚୁଟିଟାକୁ କ'ଣ କରିବି, ସେଇଟା ହେଉଛି ଗୋଟେ ବହୁତ ବଡ଼ ଟେନସନ୍। ମୁଁ ଭାବିଥିଲି ସକାଳୁ ଉପରକୁ ଆସିବି ତ ଟିକେ କଅଁଳିଆ ଖରା ଥିବ ବୋଲି, ବଟ୍ ବହୁତ ହି ଟାଣ ଖରା ଅଛି। ଆଉ ଏବେ ଦେଖନ୍ତୁ, ଗୋଟେ ପରେ ଗୋଟେ ଡ୍ରେସ୍କୁ ଏମିତି ଫିଙ୍ଗିକି ଧରିବା ପାଇଁ ଗୋଟେ ଟ୍ରାନଜିସନ୍ ଭିଡ଼ିଓର ଏଇଟା ପ୍ରୋସେସ୍ ଆକ୍ଚୁଆଲି ଚାଲିଛି। ଏମିତି ଆପଣମାନେ ବହୁତ ଭିଡ଼ିଓ ଦେଖିଥିବେ ନା, ଏମିତି ଉପରକୁ ଆସିଥିବ, ଉପରୁ ଏମିତି ଧରାଯିବ, ତ ସେଇଭଳିଆ କିଛି ପ୍ଲାନ୍ କରୁଛି। ଫାଷ୍ଟ ଲାଗିଲା କି ଏଇ ଜାଗାରେ ଠିକ୍ ହେବ, କିନ୍ତୁ ସେଠି
ଏବେ ଟାଇମ୍ ହେଇଯାଇଛି ଗୋଟେ ପରେ ଗୋଟେ ଶାଢ଼ୀର ଦେଖେଇବା ପାଇଁ। ଏଇଟା ହେଉଛି ମିଶୋର ଶାଢ଼ୀଟା। ଏବେ ପୋର୍ଟ୍ରେଟ୍ ମୋଡ଼୍ରେ ଯାହା ଯାହା ବି ମୁଁ ସୁଟ୍ କରିଥିବି, ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ଆଡ଼ଜଷ୍ଟ।
ସେଇ ବ୍ୟାକଗ୍ରାଉଣ୍ଡରେ ମୋତେ ଲାଗିଲା କି ପରଫେକ୍ଟ ରହିବ ବୋଲି। ତାପରେ ପୁଣି ମୁଁ ଏଇ ବ୍ୟାକଗ୍ରାଉଣ୍ଡକୁ ଆସିଲି, ଏଠି ବି କଲି, ଏଠି ବି ମୋତେ ଟିକେ କାହିଁ ଠିକ୍ ଲାଗିଲାନି। ପୁଣି ଏଇ ଜାଗାକୁ ଆସିଲି, ମୋତେ ଲାଗିଲା ପଛପଟେ ଗ୍ରିନେରୀ ରହିଲେ ଠିକ୍ ହେବ, ବଟ୍ ସୂର୍ଯ୍ୟ କିରଣଟା ଏମିତି ପଡ଼ୁଥିଲା, ପ୍ରଖର କିରଣଟା ଗୋଟେ ରିଫ୍ଲେକ୍ସନ୍ ଆସିଲା, ତ ମୋତେ କାହିଁ ସେତେ ଭଲ ଲାଗିଲାନି। ପୁଣି ଏଇ ଜାଗାକୁ ଆସିଲି। ଏଇ ଜାଗାରେ ଆକ୍ଚୁଆଲି ପୁଣି କ'ଣ ହେଉଥିଲା ନା, ଛାଇ, ଅନ୍ଧାର, ଖରା ଏମିତି ଷ୍ଟାଇଲ୍ର ହେଲା। ବଟ୍ ଷ୍ଟିଲ୍ ମୁଁ ଲାଷ୍ଟରେ ଭାବିଛି କି ଏଇ ଜାଗାର ହିଁ କ୍ଲିପ୍ଟାକୁ ଫାଇନାଲାଇଜ୍ କରିବି ବୋଲି। ଭିଡ଼ିଓ ସୁଟ୍ କରିବା ସହିତ ମୁଁ ଟିକେ ଟିକେ ଡାଇଲଗ୍ ବି ଭାବୁଥିଲି ଆଉ ସେଇ ଅନୁଯାୟୀ ନିଜକୁ ଆକ୍ଟିଂ କରୁଥିଲି, ସେଥିପାଇଁ ଆପଣଙ୍କୁ ଅଜୀବ ଲାଗୁଥାଇପାରେ। ତ ଫାଇନାଲି ଚାଲ ଆମେ ଆମର ଗୋଟେ ଡ୍ରେସ୍ଟାକୁ ଖୋଲିବା, ଖୋଲିକି ତାର ମାନେ ଦେଖିବା କେମିତି କ'ଣ ଅଛି। ଏସବୁ ତ ଚାଲୁଥିବ। ଏଇଟା ହେଲା ଗୋଟେ ହ୍ୱାଇଟ୍ କଲର୍ର ମ୍ୟାକ୍ସି ଡ୍ରେସ୍। ଆପଣମାନେ ଯଦି ବିଚ୍ ଏରିଆକୁ ଯାଉଛନ୍ତି, ଆପଣଙ୍କୁ ପିନ୍ଧିବାକୁ ଭଲ ଲାଗିବ, ଘରେ ପିନ୍ଧିବାକୁ ଭଲ ଲାଗିବ, ଯେଉଁମାନେ କି ଫ୍ରକ୍ ଷ୍ଟାଇଲ୍ର ପିନ୍ଧିବାକୁ ଚାହୁଁଛନ୍ତି। ଜର୍ଜେଟ୍ ମେଟେରିଆଲ୍, କିନ୍ତୁ ଜର୍ଜେଟ୍ଟା ବି ବହୁତ ହି ହାଲକା ଜର୍ଜେଟ୍ଟା। କପଡ଼ା କ୍ୱାଲିଟି ବହୁତ ହି ମସ୍ତ ଅଛି, ଆପଣମାନେ କିଣିଲେ ଜାଣିପାରିବେ। ଏଠି ମୁଁ ଗୋଟେ ପ୍ଲାନ୍ କରୁଛି ଟ୍ରାନଜିସନ୍ ଭିଡ଼ିଓ ପାଇଁ। ସ୍ମୁଥ୍ ହେଲା ନା? ମୋତେ ଜଣାଇବେ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ। ଫ୍ଲେରି ପୁରା ଥିଲା ଡ୍ରେସ୍ଟା, ବହୁତ ସୁନ୍ଦର ଲାଗିଲା। ଯଦି ଏଇଟା ମୋତେ ବ୍ରାଣ୍ଡ ନ ପଠାଇଥାନ୍ତା, ତାହେଲେ ମୁଁ ନିଜେ କିଣିଥିଲେ ମୁଁ ରଖିଦେଇଥାନ୍ତି, ବଟ୍ ଏଇଟା ଯେହେତୁ ବ୍ରାଣ୍ଡ ପଠେଇଛି, ସେଥିପାଇଁ। ଆଉ ଏଠି ସବୁ ଇଲାଷ୍ଟିକ୍ ଲାଗିଛି ଆଉ ବହୁତ କଅଁଳିଆ କପଡ଼ା ଏଇଟା।
ଚାଲ, ମୋ ହଜବେଣ୍ଡ ପଳେଇ ଆସିଲେ, ଏବେ ମୋର ଟାଇମ୍ ନାହିଁ।
ମୋ ହଜବେଣ୍ଡ କହିଲେ କି ଏଇଟା କ'ଣ ସତରେ ଫେରେଇ ଦେବୁ? ମୁଁ କହିଲି ହଁ, ସତରେ ଫେରେଇ ଦେବି। ଏସବୁ ଭିଡ଼ିଓ ତ ଆପଣମାନେ ଦେଖିବେ ହିଁ ମୋର ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ସର୍ଟସ୍ ଆକାଉଣ୍ଟରେ। ଚାଲ ନେକ୍ସଟ ଆମର ଡ୍ରେସ୍ଟାକୁ ଦେଖିବା। ବାରମ୍ବାର ମୁଁ ତଳକୁ ଯାଉଛି, ଡ୍ରେସ୍ ଚେଞ୍ଜ କରିକି ଆସୁଛି, ତ ସେଥିପାଇଁ ଭାବିଲି ନାଇଁ, ଏଇ ଡ୍ରେସ୍ଟାରେ ହିଁ ନେକ୍ସଟ ମାନେ ଆମର ଡ୍ରେସ୍ଟାକୁ ଖୋଲିକି ଦେଖେଇଦେବା। ତ ଏହା ଦ୍ୱାରା କ'ଣ ହେବ ନା, ଦୁଇଟା ଯାକ ଡ୍ରେସ୍ ଅଲଗା ଅଲଗା ଲାଗିବ ବି। ତ ନେକ୍ସଟ ଡ୍ରେସ୍ଟା ଦେଖନ୍ତୁ, ବହୁତ ହି କଲରଫୁଲ୍ ଟାଇପ୍ର ଡ୍ରେସ୍ ଅଛି। ଏଇଟା ବି ଏଗେନ୍ ଗୋଟେ ମ୍ୟାକ୍ସି ଡ୍ରେସ୍ କହନ୍ତି ନା ଏ ଲାଇନ୍ ଡ୍ରେସ୍ କରନ୍ତି, ମୁଁ ଭୁଲି ଯାଇଛି। ତାର ସ୍ଲିଭ୍ଟା କିଛି ଏଇଭଳିଆ ଦେଖାହେଉଛି। ଚାଲ ୟା ଦେହରେ ଗୋଟେ ଟ୍ରାନଜିସନ୍। ବାহ, ମୁଁ ତ ବଢ଼ିଆ ଭିଡ଼ିଓ ଏଡ଼ିଟିଂ କରୁଛି। ନୋ ଡାଉଟ୍, ମୋତେ ଏ ଡ୍ରେସ୍ ଆଭରେଜ୍ ଲାଗିଲା ମୋତେ, କିନ୍ତୁ ୟାର ପ୍ରିଣ୍ଟଟା ବହୁତ ଭଲ ଲାଗୁଥିଲା। ମୋତେ କଲରଫୁଲ୍ ପ୍ରିଣ୍ଟ ବାଲା ଡ୍ରେସ୍, ଶାଢ଼ୀ ଏସବୁ ଜିନିଷ ବହୁତ ପସନ୍ଦ ଆସେ, I don't know why. ଏବେ ଏଇ ଡ୍ରେସ୍ରେ ଆମେ ଆମର ଲେହେଙ୍ଗା ଖୋଲିବା। ତ ଚାଲନ୍ତୁ ଦେଖିବା ଫ୍ଲିପକାର୍ଟର ଲେହେଙ୍ଗା କେମିତି ଆସୁଛି। ମୁଁ ଲେହେଙ୍ଗା କେବେ ଅନଲାଇନ୍ ଅର୍ଡ଼ର କରିନି, ଜାଣିନି। ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ମେଟେରିଆଲ୍ ଆସିଥିଲା। ଯେମିତି ଦେଖାଯାଉଥିଲା ଆକ୍ଚୁଆଲି ଫଟୋରେ, ବିଲକୁଲ ଡିଟୋ ସେଇଭଳିଆ ଦେଖାଯାଉଛି। ଏଇଟା ହେଉଛି ତାର ଚୁନରିଟା ଯେଉଁଟା। ତାପରେ ଏଇଟା ହେଉଛି ବ୍ଲାଉଜ୍ ପିସ୍ଟା। ବ୍ଲାଉଜ୍ ପିସ୍ ବି ସୁନ୍ଦର ଅଛି, କିନ୍ତୁ ଏଇଟା ସେମି ଷ୍ଟିଚ୍ଡ, ଆପଣଙ୍କୁ ଷ୍ଟିଚ୍ କରିବାକୁ ପଡ଼ିବ। ଆଉ ତା ସହିତ ଆମେ ତାର ଏବେ ଘେରଟା ଦେଖିବା କେମିତି ଦେଖାଯାଉଛି। ଘେର ବହୁତ ସୁନ୍ଦର ଅଛି। ଆପଣ ଯଦି ଭିତରେ କେନ୍ କେନ୍ ସ୍କର୍ଟ ଲଗେଇବେ ନା, ତାହେଲେ ଆହୁରି ବହୁତ ସୁନ୍ଦର ଦେଖାଯିବ। କାହିଁକି ଅଧିକ ଦାମ ଦେଇକି ମାନେ ଲେହେଙ୍ଗା କିଣିବେ, ଯଦି ଏତିକି ଭଲ ଭଲ ଲେହେଙ୍ଗା ମିଳୁଛି ହିଁ ଅନଲାଇନରେ? କିଣିଦେବ ସବୁ ବର୍ଷ ଗୋଟେ ଗୋଟେ, ଯେତିକି ସାର ମାନେ ଫଙ୍କସନ୍ ଆସୁଛି। ଏବେ ତ ମ୍ୟାରେଜ୍ ବଗେରାର ଫଙ୍କସନ୍ ସବୁ ଆସିବ, ଫେଷ୍ଟିଭାଲ୍ ଆସିବ, ଆଟେଣ୍ଡ କରିଦେବ ପିନ୍ଧିକି। ଆଉ
ଠିକ୍ ଅଛି, ସବୁଠୁ ଫାଷ୍ଟ ୟାର ବ୍ଲାଉଜ ଦେଖିବା। ଆଉ ବ୍ଲାଉଜ ଆମକୁ ଷ୍ଟିଚ୍ କରିବାର ନାହିଁ, 300 ଟଙ୍କା ଦେବାର ନାହିଁ ଟେଲରକୁ, କ'ଣ ନା ଏବେ ବ୍ଲାଉଜ ସବୁ ଷ୍ଟିଚ୍ ହେଇକି ଆସୁଛି। ମିଶୋ ଏତେ ପରଫେକ୍ଟ। ୱାଓ, ସି, ଏଇଟା ଧରିଲା, ଦେଖ, ଦେଖିପାରୁଛ ନା ବ୍ଲାଉଜ କେମିତି ଆସିଛି? ଦେଖ, ବ୍ଲାଉଜର ହ୍ୟାଣ୍ଡ ପୁରା ପୁରା ମାନେ ହାତ ଦେଖ, ବ୍ଲାଉଜର ପୁରା କା ପୁରା କାମ ହେଇଛି, ହେଲା। ଆଉ ତାପରେ ଦେଖ, ଏଇଟା କପ୍ ସିଷ୍ଟମ ଅଛି, କପ୍ ସିଷ୍ଟମ ଅଛି। ଆଗପଟେ କେମିତି କାମ ହେଇଛି ଦେଖନ୍ତୁ। ଏଇଟା ଆଗପଟେ କାମ ହେଇଛି। ପଛପଟେ କେମିତି କାମ ହେଇଛି ଦେଖନ୍ତୁ। ଇଏ ପଛପଟେ ବ୍ୟାକ୍ କାମ ହେଇଛି। ଆଗପଟେ ବୋଧେ ପ୍ରିନ୍ସେସ୍ କଟ୍ ଅଛି, ପଛପଟେ ଏଇଟା ସ୍କୋୟାର କପ୍, ମାନେ ପ୍ରିନ୍ସେସ୍ କଟ୍ ଆଗପଟର ବେକ ଡିଜାଇନ୍ ଅଛି, ପଛପଟଟା ସ୍କୋୟାର ଡିଜାଇନର ଅଛି। ଆଉ ଆପଣଙ୍କର ମାନେ ଅଣ୍ଟା ପାଖରେ ଦେଖନ୍ତୁ କେତେ ସୁନ୍ଦର ଭାବରେ କାମ ହେଇଛି। ଏଇଟା ଅଣ୍ଟା ପାଖରେ, ଏଇଟା ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ। କଲର୍ଟା ବି ପୁରା ଏକଦମ ମାନେ କ'ଣ କହିଲେ, ଯେଉଁ ଫେଷ୍ଟିଭାଲ ବାଲା କଲର୍ ଅଛି, ଭେରି ବ୍ୟୁଟିଫୁଲ୍। ଆଉ ଲଟକନ୍ ତ ଦେଖିବାକୁ ହିଁ ଭୁଲି ଯାଇଛି। ଦେଖ, ଏମିତି ସବୁ ଲଟକନ୍ ଲଗେଇବା ପାଇଁ ବି ୟାର ଏକ୍ସଟ୍ରା ଚାର୍ଜେସ୍ ନିଆଯାଏ। ସୋ ସବୁ କିଛି ମିଶୋରେ ମିଳିଯିବ। ଏଇ ବ୍ଲାଉଜ ସହିତ ଶାଢ଼ୀଟା ଦେଖାଉଛି। ତ ଏଇଟା ହେଉଛି ଶାଢ଼ୀ। ଶାଢ଼ୀର କଲର୍ଟା ତ ଦେଖିଲେ, ଏଇଟା ସୂର୍ଯ୍ୟ କିରଣକୁ ଆସିଲେ କେମିତି ଚମକୁଛି ଦେଖ।
ଲାଇଟ୍ ପଡ଼ିବ ମାନେ ଇଏ ପୁରା ଚମକିବ ଅଲଗା। ସବୁଠୁ ବଢ଼ିଆ ଲାଗୁଛି ୟାର ଧଡ଼ି ଗୁଡ଼ାକରେ। ଦେଖନ୍ତୁ, ଏ ଧଡ଼ିରେ ହେଇଛି ଇଏ କାମ, ମିରର କାମ ହେଇଛି ଧଡ଼ିରେ। ଏ ଦେଖନ୍ତୁ, ମିରର କାମ, ଯେଉଁଟାକି ୟାକୁ ୟା ଲୁକ୍ଟା ଆହୁରି ବେଟର ମାନେ ଲାଗିବ। ଏ ଦେଖନ୍ତୁ, ମିରର କାମ, ପୁରା ଧଡ଼ିରେ ଆପଣଙ୍କୁ ମିରର କାମ ମିଳିବ ଶାଢ଼ୀ ସହିତ। ମୁଁ ଏଇଟା ଭାବିଥିଲି ଆପଣମାନଙ୍କ ପାଇଁ ଗୋଟେ ଭଲ ମାନେ ଫେଷ୍ଟିଭାଲ ଲୁକ୍ ନେଇକି ଆସିବି ବୋଲି, କିନ୍ତୁ ଠିକ୍ ଟାଇମ୍ରେ ମୋର ଚୁଡ଼ା ଆଉ ତା ସହିତ ୟାର ଯେଉଁ ମ୍ୟାଚିଂ ଇୟରିଂ ଥିଲା ପହଞ୍ଚିନି, ସେଥିପାଇଁ ମୁଁ ବନେଇ ପାରୁନି। ବଟ୍ ମୋ ତରଫରୁ ମୁଁ ଶାଢ଼ୀକୁ 10 ଅନ୍ 10 ଦେବି, ୟାର ଲୁକ୍କୁ ତ ପୁରା 10 ଅନ୍ 10 ଦେବି। ଆଚ୍ଛା, ମେଟେରିଆଲ ଏଇଟା କ'ଣ?
I don't know.
ସୂତା ତ ନୁହଁ?
ନା, ଏଇଟା କ'ଣ? ଏଇଟା ମୁଁ ଜାଣିନି ଏଇଟା।
ଜିମିଚୁ।
ହଁ। ସେ ଜିମି ନାଇଁ, ଜିମିଚୁ ନୁହଁ ଏଇଟା।
ଏଇଟା ଜିମିଚୁ କି? ଆଉ?
ଏଇଟା ଯୋଉ ଅର୍ଗାନଜା କାଟାଗୋରୀର ବୋଧେ।
ଅର୍ଗାନଜା, ହଁ।
ହଁ।
ସେଇ ଟାଇପ୍ର ମେଟେରିଆଲ ସାଙ୍ଗମାନେ, କିନ୍ତୁ ଇଏ କଟନ୍ ନୁହଁ, ସିଫନ୍ ନୁହଁ, ଜର୍ଜେଟ୍ ନୁହଁ, ଏତିକି ଆମେ ଜାଣିଛୁ। ବାକି ଲିଙ୍କ ଆପଣଙ୍କୁ ମିଳିଯିବ ଆପଣ ଯଦି
ତୋର ରେଡି ଟୁ ୱେର୍ ଶାଢ଼ୀଟା ନଥିଲା ଯେମିତି, ସେମିତି ଟାଇପ୍ର କାଟାଗୋରୀ।
ନାଇଁ, ସେମିତିର ବି ନୁହଁ।
ଏମିତି ନୁହଁ।
ରେଡି ଟୁ ୱେର୍ଟା ଜର୍ଜେଟ୍ରେ ଥିଲା।
ଜର୍ଜେଟ୍।
ଏଇଟା ମାନେ ଆପଣଙ୍କୁ ଯଦି ଲିଙ୍କ ଦରକାର ଅଛି ନା, ଲିଙ୍କ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ଓକେ, ଯଦି ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ ଲିଙ୍କ, ଲିଙ୍କ ଆପଣଙ୍କୁ ମିଳିଯିବ, ଡିଏମ୍ରେ ପହଞ୍ଚିଯିବ ମିଶୋର। ଆଉ ଯଦି ଆପଣମାନେ ୟୁଟ୍ୟୁବ୍ ଆକାଉଣ୍ଟରେ ଦେଖୁଛନ୍ତି, ସର୍ଟସରେ ଦେଖୁଛନ୍ତି, ତାହେଲେ ମୋର କମ୍ୟୁନିଟି ପୋଷ୍ଟରେ ଗଲେ ଆପଣଙ୍କୁ ମିଶୋର ଲିଙ୍କ ମିଳିବ, ଆଉ ମୋର ଭିଡ଼ିଓର ଉପରେ ଦେଖିଲେ ଆପଣଙ୍କୁ ଫ୍ଲିପକାର୍ଟର ମାନେ ଲିଙ୍କ ମିଳିଯିବ। ଆଉ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ତ ଡିସ୍କ୍ରିପ୍ସନରେ ମିଳିଯିବ ଲିଙ୍କ। ଛାଡ଼। ଏତିକି ସବୁ ଯାତ୍ରା କରିସାରିଲା ପରେ 7:30 ତ ଟାଇମ୍ ହେଇସାରିଲାଣି। ଏବେ ସବୁ ଜିନିଷ ଗୋଟେ ଗୋଟାକି ସବୁ ତଳକୁ ନେଇକି ଯାଉଛି। ଯେତିକି ଯାକ ଜରି ଅଛି, ତାକୁ ବି ନେଇକିନି ବାବାଙ୍କୁ ଦେଇଦେବି, କହିବି ମୋର ଟିକେ ପୁରେଇ ପୁରା ଦେବେ ଆଉ ଭାଙ୍ଗି ଭୁଙ୍ଗାକି ରଖିଦେବେ, କାରଣ ମୋର ସମୟ ଅଲରେଡ଼ି ପାର ହେଇସାରିଲାଣି। ତ ବାବୁ ଏଇଟା ମୋତେ କହୁଛନ୍ତି, ଏଇଭଳିଆ ସବୁ ଏମିତି ଗୁଡ଼େଇ ଦେ, ଗୁଡ଼େଇ ଦେଇକି ନେଇକି ରଖିଦେ। ଏମିତି କ'ଣ ଗୁଡ଼େଇକି ରଖିହେବ? ଏଥିରେ ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍ ବି ଅଛି ନା। ତ ଚାଲ, ଏସବୁ ଜିନିଷ ନେଇଯିବା ଆଉ ତଳକୁ ଯାଇକି ଜଲ୍ଦି ଜଲ୍ଦି ସେ ଫଟାକ ଫଟାକ ସେ ରେଡ଼ି ହେବା ଆଉ ଟିଫିନ୍ ବି ପ୍ୟାକ୍ କରିବା। ଟିଫିନ୍ ଆଜି ମୁଁ ବନେଇନି, ଲଞ୍ଚ ଆଜି ପ୍ରିପେୟାର କରିନି। କ'ଣ ପାଇଁ ନା ରାତିର ଲେଫ୍ଟ ଓଭର ଖାଇବା ବହୁତ ଅଛି, ତାକୁ ନେଇକି ପଳେଇବି।
ସେ ମିରର ଗୁଡ଼ାକ ଭଲ ପଡ଼ିଲାନି ନାଇଁ?
କ'ଣ ଖରାପ ପଡ଼ିଲା?
ଏ ତଳେ ପଡ଼ିଗଲା।
ଖରାପ ଲାଗୁନି ତମକୁ? କେତେ ବର୍ଷା ହେଇଛି, ମଣିଷ ବାହାରୁନି ବର୍ଷାରେ ଏତେ ହେଇଛି।
ଆଚ୍ଛା, ହଉ, ଏଇଟା ଧରିକି ଆସିବି କି?
କଣ? ସେଇଟା ସବୁ ଧରିକି। ତ ଚାଲିଲି ଏବେ, ବାବୁ ମୋତେ ନେଇକିନି ବସ୍ ଷ୍ଟପ୍ରେ ଛାଡ଼ି ଦେଉଛନ୍ତି। ବସ୍ରେ ଯିବା ଭାରି। କ'ଣ ପାଇଁ ନା କାର୍ରେ ଗଲାବେଳକୁ ମୋର ବି ଟାଇମ୍ ୱେଷ୍ଟ ବହୁତ ହେଉଛି, ତାଙ୍କର ବି ଟାଇମ୍ ୱେଷ୍ଟ ବହୁତ ହେଉଛି। ମୁଁ ବସ୍ରେ ଗଲେ ଟିକେ ଏଡ଼ିଟିଂ କରି କରି ଯାଏ, ସେଟା ବି ମୋତେ ସମ୍ଭବ ହୋଇପାରୁନାହିଁ। ତ that's Y ବସ୍ରେ ଯିବାଟା ହିଁ ବେଷ୍ଟ। ତ ଏବେ ହେଇଗଲାଣି ରାତି 8ଟା। ମୁଁ ଜଷ୍ଟ ଏବେ ଆସିଲି ଅଫିସରୁ ଆଉ ଡ୍ରେସ୍ ବି ଖାଲି ଚେଞ୍ଜ କରିଛି, ଆଉ କିଛି ନୁହଁ। ଫ୍ରେଶ୍ ବି ହେଇନି, ଫ୍ରେଶ୍ ହେବା। ଆଉ ଆଜି ମୁଁ ବନାଉଛି ପନିର ତରକାରୀ ମୋ ହଜବେଣ୍ଡଙ୍କ ପାଇଁ, କାରଣ ତାଙ୍କୁ ଖାଇବାକୁ ଆଉ କିଛି ଇଚ୍ଛା ହେଉନି। ଦେଖନ୍ତୁ, ଏବେ କ'ଣ ହେଇଥିଲା, ମଙ୍ଗଳବାର ଦିନ, ସରି, ସଣ୍ଡେ ଦିନ ଆଇଁଷ ହେଇଥିଲା। ମଙ୍ଗଳବାର ଆମ ଘରେ କେବେ ହୁଏନି। ସୋମବାର ଦିନ ମୋ ସ୍ୱାମୀ ଖାଆନ୍ତିନି। ବୁଧବାର ଦିନ ଥିଲା ବିଶ୍ୱକର୍ମା ପୂଜା ଆଉ ସଂକ୍ରାନ୍ତି। ଗୁରୁବାର ତ କେହି ଖାଇବେନି। କାଲି ଶୁକ୍ରବାର, ଶୁକ୍ରବାର ଦିନ ଅଛି କ'ଣ ମହାଳୟା ଶ୍ରାଦ୍ଧ। ଆଉ ଶନିବାର ଦିନ ମୋ ସ୍ୱାମୀ ଖାଆନ୍ତିନି। ରବିବାର ଦିନ ଅଛି କ'ଣ ଅଛି, କ'ଣ ଗୋଟେ, ସେଦିନ ବି କ'ଣ ଅମାବାସ୍ୟା ନା କ'ଣ ଅଛି, ତ ସେଦିନ ବି ହେବନି। ଆଉ ସୋମବାରଠୁ ମୋର ଏଇଥର ନବରାତ୍ରି ପୂଜା start. You can imagine, you can imagine କି ମୋ ସ୍ୱାମୀଙ୍କୁ ଏବେ ନନଭେଜ୍ ଖାଇବାକୁ ମିଳିବନି। ଆଉ ସେଥିପାଇଁ ଏତିକି ଦିନଠୁ ଖାଇନାହାନ୍ତି ବୋଲି ସେ ଡେଲି ଚିଡ଼ଚିଡ଼ି ହେଉଛନ୍ତି ଭେଜ୍ ଦେଖିକି। ତ ତାଙ୍କ ପାଇଁ ଏବେ ପନିର ବନା ହେବ। ଆଉ ମୋ ଆଇବ୍ରୋଟା ବହୁତ ଅଜୀବ ଦେଖାହେଉନି? ଆକ୍ଚୁଆଲି ମୋ ଆଇବ୍ରୋ ବହୁତ ବଢ଼ିଯାଇଛି, ମୋତେ ଟାଇମ୍ ନେଇକି ଯିବାକୁ ପଡ଼ିବ ସେଭ୍ କରିବା ପାଇଁ। ହଁ, ଯିବୁ, ତୁ ବି ଯିବୁ। କ'ଣ ପାଇଁ ନା ମଣ୍ଡେଠୁ ମୋର ନବରାତ୍ରି ଷ୍ଟାର୍ଟ ହେଇଯିବ ନା, ତ ମୁଁ ଆଉ ଆଇବ୍ରୋ ବଗେରା କରିପାରିବିନି। ମୁଁ ଭାବୁଛି ଏଇ ସଣ୍ଡେ ଯିବି ନା ଯିବିନି, ନା ଏକାଥରକେ ନବରାତ୍ରି ସରିବା ପର୍ଯ୍ୟନ୍ତ ପୁରା ଚୁଟି ଫୁଟି ବଢ଼େଇକି ରଖିଥିବି, ଏକାଥରକେ କାଟିବି। I don't know. ମୋତେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ କରିବାଟା ଠିକ୍ ହେବ। ର, ମୁଁ ଫେସ୍ ଧୋଇବି, ଫେସ୍ ଧୋଇବି। ଆଜି ମୁଁ ମୋର ମନ, ଧ୍ୟାନ, ପ୍ରାଣ ସବୁ ପୁରା ଢାଳିକିନି ଆଜି ରୋଷେଇଟା କରିଛି। ସେଇଟା ହେଉଛି ପନିର ଆଉ ଆଳୁ ତରକାରୀ। ଆପଣମାନଙ୍କୁ ତ ପୁରା ରିଜନ୍ କହିଦେଇଛି କ'ଣ ପାଇଁ, କାହିଁକି ପନିର ହେଉଛି ବୋଲି। ମୁଁ ଚାହୁଁଛି ସେ ଶାନ୍ତ ରୁହନ୍ତୁ ଏବେ 10 ଦିନ। ତ ଚାଲ, ମୋ ମୁହଁରେ ଫେସ୍ ପ୍ୟାକ୍ ଲଗେଇବା। ତାପରେ ଏତିକି ଯାକ ମୋର କପଡ଼ା ଲତା ପଡ଼ିଛି, ଚାଲ ୟାକୁ ଭାଙ୍ଗିକି ରଖିବା। ଏବେ ସକାଳେ ଯେତିକି ଯାକ ଜିନିଷ କାଢ଼ିଥିଲି, ତାକୁ ଏଇଥିରେ ପୁରେଇବା। ସେଟା ବି ଅର୍ଡ଼ର ID match କରି କରି। ଏ କାମଟା ହେଇନି, ଏଇଟା କରିଦେବା। ଆଜିର ମୋତେ ସବୁ ଯାକ ଡ୍ରେସ୍ ଭିତରୁ ଏ ଡ୍ରେସ୍ଟା ବହୁତ ସୁନ୍ଦର ଲାଗିଲା। ସେ ଶାଢ଼ୀଟା ମୋତେ ବହୁତ ଚୋଖା ଲାଗିଲା। ଆଉ ଲେହେଙ୍ଗାଟା ମାନେ ମୋତେ ସତ ଯଦି କହିବି, ମୋତେ ଓକେ ଓକେ ଲାଗିଲା, କିନ୍ତୁ ବାବାଙ୍କୁ ବହୁତ ଭଲ ଲାଗିଛି ଲେହେଙ୍ଗା। କ'ଣ ମାନେ ଲେହେଙ୍ଗାଟା ତାଙ୍କ ହିସାବରେ ବହୁତ ବେଷ୍ଟ ହେଇଛି। ସେ କହୁଛନ୍ତି 800 ଟଙ୍କାକୁ ଭଲ ହେଇଛି।
ଲାଗୁଛି।
ଏଇଟା ମୋତେ ଆଭରେଜ୍ ଲାଗିଲା, ଏମିତି ହଁ ଚଳିବ, ଓକେ ଓକେ। ଏଇଟା କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଚାଲ, ଏଗୁଡ଼ାକ ମୋର ରେଡ଼ି ହେଇଗଲା, ଧରିକି ଯିବା, ବାବାଙ୍କୁ ଦେଇଦେବା, ବାବା ଏଗୁଡ଼ାକ ସବୁ ତାଙ୍କର ଫେରେଇବେ।
ମତେ ଦେଖାଅ।
ଚାଲ, ଟାଇମ୍ ଏବେ 11ଟା ବାଜିବା ପାଇଁ 10 ମିନିଟ୍। ମାମା ଏଇଠି ଶୋଇନି। ମୁଁ ମୋର ସ୍କିନ୍ କେୟାର ଭଲରେ ସାରିଦେଲି ଆଉ ଫେସ୍ରେ ମୋର ଇଏ ଲଗେଇଦେଲି, କ'ଣ କହନ୍ତି, ମୋର ମୁଲତାନୀ ମିଟି ଆଉ କ୍ଷୀର ଲଗେଇ ସାରିଲା ପରେ ମଖନ ଲଗେଇକି ତାକୁ ଭଲରେ ମଇଶ୍ଚରାଇଜ୍ କରିଦେଇଛି ଆଉ ମୁଣ୍ଡରେ ବି ତେଲ ଲଗେଇ ଦେଇଛି ଯେ ମୁଁ ଯେମିତି କାଲି ମୁଣ୍ଡ ଧୋଇ ପାରିବି। ଓଠରେ ଲଗେଇଛି ଚାପ୍ ପେଷ୍ଟ। ଦେଖା ହେବ ନୂଆ ଭିଡ଼ିଓରେ, bye. How is the taste?
ବଢ଼ିଆ ହେଇଛି।
ଭଲ ଲାଗୁଛି? ମୋ ପାଇଁ ଗୋଟେ ବାଇଟ୍ ରଖିବ।